ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ କିଛି ହିତୋପଦେଶରୁ ଆରମ୍ଭ କରିବା। ପ୍ରଥମଟି ଦେଖିନେବା, ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଏଥର ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଅର୍ଥର ପ୍ରାଚୁର୍ଯ୍ୟରେ ଅନ୍ୟର ଲୋଭକୁ ବଶ କରାଯାଇପାରେ, ହେଲେ କାହାର ଜୀବନକୁ କିଣିବା ଅସମ୍ଭବ ବ୍ୟାପାର ଅଟେ। ଏହି ଗୋଟିଏ ଉକ୍ତି ଯଦି ଆମେ ବୁଝିଯିବା, ଛନ୍ଦ କପଟର ସ୍ଥାନ ପୃଥିବୀରେ ଆଉ ରହିବ ନାହିଁ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଲୋକେ ନିଜ ସ୍ୱାସ୍ଥ୍ୟ ସଚେତନା ସହ ପରିବାରରେ ମହିଳାଙ୍କ ଶିକ୍ଷା ଦିଗରେ ଦୃଷ୍ଟି ଦେଲେ ହିଁ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେବ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ଅପେକ୍ଷାରେ ତୁ ବଡ଼ ନିର୍ଦ୍ଦୟ, ଏ ସମୟ ବି ରହିପାରୁନି ତୋ ସହିତ, ରହୁଛି କେବଳ ଦୁଃଖ ଆଉ ଯନ୍ତ୍ରଣା। ଏବେ ଦେଖିନେବା ଆଗାମୀ ଉକ୍ତିଟି। ସମ୍ପର୍କ କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ହୋଇଥାଏ। କିଛି ଲୋକ ଅନେକ କଥା କୁହନ୍ତି, କିନ୍ତୁ ନିଜର ହୁଅନ୍ତିନି। ଆଉ କିଛି ଲୋକ ଚୁପ୍ ରହି ମଧ୍ୟ ନିଜର ହୋଇଯାଆନ୍ତି। ଏବେ ଦେଖିନେବା ଶେଷ ଉକ୍ତିଟି। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ, କିନ୍ତୁ ସମୟବାଲା ନଥିବ। ଏଇଠି ଶେଷ କରିବା ହିତୋପଦେଶ। ଆଶା କରେ ଏଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏଇଠି କହି ରଖେ ଯେ ଆମେମାନେ ମନେ ରଖିବା ଉଚିତ ଯେ ଆମେମାନେ ଲୋକଙ୍କ କାମରେ ଆସୁଥିବା ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଚିହ୍ନିଥିବେ, ଆଉ କାମ ସରିଗଲା ପରେ କିଏ ପଚାରେ? ଠିକ୍ ଯେପରି ଦୀପରୁ ଜଳିଗଲା ପରେ ଡିଆସିଲି କାଠିକୁ ଫିଙ୍ଗି ଦିଆଯାଏ। ଆପଣ ଯେ ପର୍ଯ୍ୟନ୍ତ ନିଜର ହାତ ଗୋଡ଼ ଚାଲୁଛି ଏବଂ ସୁସ୍ଥ ଅଛନ୍ତି, ନିଜେ ନିଜ କାମ କରନ୍ତୁ। ଅନ୍ୟର ଆଶ୍ରୟରେ ରହିବା ଆଦୌ ପ୍ରୟୋଜନ ନାହିଁ। ସର୍ବଦା ନିଜ ପେଟ ପୋଷିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜର ଭବିଷ୍ୟତ ନିଜେ ଗଢ଼ିବା ପାଇଁ ଉଚିତ ମାର୍ଗ ଗ୍ରହଣ କରନ୍ତୁ। କେବେ ହେଲେ ଅନ୍ୟର ଉପରେ ବୋଝ ହୋଇ ରୁହନ୍ତୁ ନାହିଁ। ଯେମିତିକି ଭଗବାନ ଆମକୁ ହାତ ଦେଇଛନ୍ତି ଲେଖିବାକୁ, ଲେଖା ଏମିତି ଲେଖନ୍ତୁ ଯାହା ତାକୁ ପଢ଼ି ମିତ୍ର ତ ମିତ୍ର, ଶତ୍ରୁ ବି ଆମକୁ ପ୍ରେମ କରିବ। ସେହିପରି ମସ୍ତିଷ୍କ ବି ଦେଇଛନ୍ତି ବିଚାର କରିବାକୁ, ଆଉ ଆପଣ ଏମିତି ବିଚାର କରନ୍ତୁ ଯେ ଯେମିତି ଦୋଷୀ ବି ଅନୁତାପର ଅଶ୍ରୁ ଝରାଇ ସୁଧୁରି ଯିବ। ମନ ଓ ହୃଦୟ ଦେଇଛନ୍ତି ଭଲ ଚିନ୍ତା କରିବାକୁ, ଏମିତି ଚିନ୍ତା କରନ୍ତୁ ଯେ ଯେମିତି ପ୍ରତିଟି ପ୍ରାଣୀର ମଙ୍ଗଳରେ ଏ ଧରାପୃଷ୍ଠ ନାଚି ଉଠିବ। ତେବେ ଯାଇ ସିନା ଆମ ମଣିଷ ଶବ୍ଦର ମାନ ମର୍ଯ୍ୟାଦା ରହିପାରିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ତିଥିବାର କ'ଣ ରହିଛି। ଆଜି ରବିବାର, ଇଂରାଜୀ ଡିସେମ୍ବର 6 ତାରିଖ 2020 ମସିହା, ମାର୍ଗଶିର ମାସ, କୃଷ୍ଣପକ୍ଷ ଷଷ୍ଠୀ, ବିଛା 21 ଦିନ, ଅଶ୍ଳେଷା କର୍କଟ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 9 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 5 ମିନିଟ୍। ଗୁଳିକା କାଳ ଅପରାହ୍ନ 2ଟା 21ରୁ ଅପରାହ୍ନ 3ଟା 43 ମିନିଟ୍। ରାହୁକାଳ ଅପରାହ୍ନ 3ଟା 43ରୁ ଅପରାହ୍ନ 5ଟା 5 ମିନିଟ୍। ଯମଗଣ୍ଡ ଦିବା 11ଟା 37 ମିନିଟ୍ରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ। ଯମଗଣ୍ଡ ଦିବା 11ଟା 37 ମିନିଟ୍ରୁ 12ଟା 59 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଜାଣିନେବା 12ଟି ରାଶିର। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ଆପଣଙ୍କର ଆଜି ଭଲ ରହିବ। ଆଜି ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଏକ ଶୁଭ ଦିନ। ସେମାନଙ୍କର ଦକ୍ଷତା ଏବଂ ପ୍ରତିଭା ବହୁଗୁଣିତ ହେବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଅତୀତର ନକାରାତ୍ମକ ଜିନିଷ ଗୁଡ଼ିକ ଆପଣ ମନକୁ କ୍ଷତ ପହଞ୍ଚାଇପାରେ, ତେଣୁ ଏଗୁଡ଼ିକୁ ଆପଣ ଭୁଲିବାକୁ ଚେଷ୍ଟା କରନ୍ତୁ। କିଛି ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଟଙ୍କା ଯୋଗୁଁ ନଷ୍ଟ ହୋଇପାରେ, ତେଣୁ ଟିକେ ଯତ୍ନବାନ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଜର କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖନ୍ତୁ। କ୍ୟାରିୟରରେ ଆପଣଙ୍କୁ ଆଜି କାର୍ଯ୍ୟ ସହିତ ଜଡ଼ିତ ଏକ ଭିନ୍ନ ରଣନୀତି ପ୍ରସ୍ତୁତ କରି କାର୍ଯ୍ୟଟିକୁ ସମାପ୍ତ କରିବାକୁ ହେବ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗର ବାତାବରଣ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପାଦରେ ଆଜି ଯନ୍ତ୍ରଣା ଏବଂ ଫୁଲା ଭଳି ସମସ୍ୟା ଦେଖାଦେବ। ଆପଣଙ୍କର ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା କରନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 3 ହେବ। ଶୁଭ ରଙ୍ଗ ହାଲୁକା ନୀଳ ରଙ୍ଗ ହେବ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଲାଭବାନ ହେବେ। ଏଥର ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ନିଜର ହୃଦୟ ପରିବର୍ତ୍ତେ ମନର ସହିତ କାମ କରିବା ଉଚିତ, କାରଣ ଆପଣ ଭାବନାରେ ପଡ଼ି କିଛି ଭୁଲ କରିପାରନ୍ତି। ତା ଛଡ଼ା ନିକଟ ସମ୍ପର୍କୀୟମାନଙ୍କ ସହିତ ସମ୍ପତ୍ତି ବିଷୟରେ କିଛି ଗମ୍ଭୀର ଏବଂ ଲାଭଦାୟକ ଆଲୋଚନା ମଧ୍ୟ ହେବାର ସମ୍ଭାବନା ଅଛି। ଆର୍ଥିକତା ଆପଣ ଯଦି ଯନ୍ତ୍ରପାତିରେ କିଛି ବିନିଯୋଗ କରନ୍ତି, ଏହା ଆପଣଙ୍କୁ ଭବିଷ୍ୟତରେ ଭଲ ଲାଭ ଦେବ ଏବଂ ଶୀଘ୍ର ଆପଣଙ୍କର ଆର୍ଥିକ ସ୍ଥିତି ବଦଳିଯିବ। ବ୍ୟବସାୟିକ କ୍ଷେତ୍ରରେ କୌଣସି ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଅଭିଜ୍ଞଙ୍କ ସହିତ ପରାମର୍ଶ ନିହାତି କରନ୍ତୁ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆଜି ବେଶ ଉନ୍ନତି କରିବେ। ଆଜି ଆପଣଙ୍କ ପାରିବାରିକ ସମ୍ପର୍କ ବେଶ ଆନନ୍ଦରେ କଟିବ। ମାତ୍ର କିଛି ଭୁଲ ସମ୍ପର୍କ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, ଟିକେ ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କାର୍ଯ୍ୟଭାର ଚାପ ଆପଣଙ୍କୁ ବିବ୍ରତ କରିପାରେ। ତା ଛଡ଼ା ଆପଣ ନକାରାତ୍ମକ ଚିନ୍ତାଧାରାରୁ ଟିକେ ଦୂରେଇ ରୁହନ୍ତୁ। ଆଜି ଆପଣ ଲକି ନମ୍ବର 6 ହେବ। ଶୁଭ ରଙ୍ଗ ନୀଳ ହେବ। ଆଜି ଆପଣ ଗଣେଶଙ୍କ 12ଟି ନାମ ଜପ କରନ୍ତୁ, ଶୁଭ ଫଳ ପାଇବେ। ଏଥର ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ସମୟ ଅତିବାହିତ କରିବେ। ଯଦି ଏକ ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି, ଏହା ଏକ ଉପଯୁକ୍ତ ସମୟ। ଆର୍ଥିକ ଦୃଷ୍ଟିରୁ ଆପଣ ଆବଶ୍ୟକତା ଅନୁଯାୟୀ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ଯାହା ଭବିଷ୍ୟତରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରିସ୍ଥିତି ସେତେ ଉଜ୍ଜଳ ନୁହେଁ, ତେଣୁ କଠିନ ପରିଶ୍ରମ ହିଁ ଆପଣଙ୍କର କାରବାର ଏବଂ ଯୋଗାଯୋଗ ଉତ୍ସକୁ ଷ୍ଟ୍ରେନ୍ଥେନ୍ କରିବ। ଆପଣ କୌଣସି ଦିଗରୁ ଏକ ବଡ଼ ଅଫର୍ ମଧ୍ୟ ପାଇପାରନ୍ତି। ଭାଗିଦାରୀ ବ୍ୟବସାୟରେ ଅଧିକାଂଶ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। କ୍ୟାରିୟର କ୍ଷେତ୍ରରେ ଆପଣ ନିଜର ଆତ୍ମବିଶ୍ୱାସ ସହିତ କାର୍ଯ୍ୟ ଜାରି ରଖନ୍ତୁ, ଶୀଘ୍ର ସଫଳତା ନିଶ୍ଚୟ ହାସଲ କରିବେ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଆନ୍ତରିକ ବୁଝାମଣା ପରିବେଶକୁ ସୁଖୀରେ ରଖିବ। ତା ଛଡ଼ା ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନଙ୍କର ରକ୍ତଚାପ, ମଧୁମେହ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନଙ୍କୁ ଆଜି ବହୁତ ସତର୍କ ରହିବା ଆବଶ୍ୟକ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ ହେବ। ଆଜି ଆପଣ ଗୋମାତାଙ୍କ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପାଇବେ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜିର ରାଜନୈତିକ ସମ୍ପର୍କ ଆପଣଙ୍କୁ ବିଶେଷ ଲାଭ ଦେଇପାରେ। ତା ଛଡ଼ା ଜନସମ୍ପର୍କର ପରିସର ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ତା ଛଡ଼ା ଘରର ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହିତ କାରବାର କରିବା ସମୟରେ ସାବଧାନ ରହିବା ନିହାତି ଆବଶ୍ୟକ, କାରଣ ସେ ଆପଣଙ୍କୁ ଠକି ପାରନ୍ତି, ଏପରିକି ଆପଣଙ୍କ ଟଙ୍କା ଚୋରି କରି ମଧ୍ୟ ପଳାଇ ଯାଇପାରନ୍ତି। ତେଣୁ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଜିର କାର୍ଯ୍ୟକ୍ରମ ଟିକେ ମନ୍ଥର ହେବ, ତେଣୁ ଏହି ସମୟରେ ଆପଣଙ୍କ କାର୍ଯ୍ୟରେ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ପାରିବାରିକ କନ୍ଦଳ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। କ୍ୟାରିୟର କ୍ଷେତ୍ରରେ ମାର୍କେଟିଂ ସମ୍ବନ୍ଧୀୟ ବ୍ୟକ୍ତିମାନେ ବିଶେଷ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଆଜି ପାରିବାରିକ ପରିବେଶ ଏବଂ ଘରର ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା କରିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଏଥିପାଇଁ ଆପଣଙ୍କର ପ୍ରୟାସ ମଧ୍ୟ ସଫଳ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରାରେ ନକାରାତ୍ମକତା ଯୋଗୁଁ ରକ୍ତଚାପ ଏବଂ ଉଦାସୀନ ପରି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସର୍ବଦା ସକାରାତ୍ମକ ଚିନ୍ତାରେ ବୁଡ଼ି ରୁହନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 1 ହେବ। ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଭଗବାନ ଗଣେଶଙ୍କୁ ଲଡ଼ୁ ଭୋଗ ଦାନ କରନ୍ତୁ, ବିଶେଷ ଲାଭବାନ ହେବେ। ଏବେ ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କର ଅଧିକାଂଶ ସମୟ ନିଜର ବ୍ୟକ୍ତିଗତ କାର୍ଯ୍ୟଠାରୁ ଦୂରେଇ ଯାଇ ସାମାଜିକ କାର୍ଯ୍ୟକଳାପରେ ଲଗାଇବେ। ଆର୍ଥିକ କ୍ଷେତ୍ରରେ ଆପଣ ଯଦି ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କ ଏଥିରେ ଲାଭ ପାଇବାର ଆଶା ଉଜ୍ଜଳ ଅଟେ। ଆଜି ଆପଣ ଯନ୍ତ୍ରପାତି ଏବଂ ମୋଟର ଅଂଶ ସମ୍ବନ୍ଧୀୟ ବ୍ୟବସାୟରେ ସର୍ବୋତ୍ତମ ଅର୍ଡ଼ର ପାଇବେ। ଆଜି କୌଣସି ଲୋକଙ୍କୁ ଋଣ ଦେବା ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ଆପଣ ଏକ ନୂତନ ଉପାୟରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଗ୍ୟ ମାର୍ଗଦର୍ଶନ ପାଇବେ। ଆଜି କୌଣସି ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରେ ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କ ପରିବାରରେ ଶୃଙ୍ଖଳାର ପରିବେଶ ରହିବ। ସମସ୍ତ ସଦସ୍ୟ ନିଜ ନିଜ ଦାୟିତ୍ୱ ଉଚିତ ଢଙ୍ଗରେ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଥଣ୍ଡା କାଶ ଭଳି ସମସ୍ୟା ହୋଇପାରେ। ଦୂଷିତ ପରିବେଶ ନିଜକୁ ରକ୍ଷା କରନ୍ତୁ ଏବଂ ଆପଣଙ୍କ ନିତ୍ୟକର୍ମକୁ ସୁସଂଗଠିତ କରନ୍ତୁ। ଆଜି ଆପଣ ଲକି ନମ୍ବର 2 ହେବ। ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆଜି ବଜରଙ୍ଗୀବାଲିଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ଦିନଟି ଶୁଭରେ କଟିବ। ଏଥର ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ନିଜର ପରିଶ୍ରମ ଦ୍ୱାରା ପରିସ୍ଥିତିକୁ ବହୁ ପରିମାଣରେ ଅନୁକୂଳକୁ ଆଣିବେ। ଆପଣଙ୍କ ବିରୋଧୀମାନେ ଆଜି ପରାସ୍ତ ହେବେ।
ଯଦି କୋର୍ଟ ମାମଲା ସହ ଜଡ଼ିତ କୌଣସି ସରକାରୀ ମାମଲା ଅଟକିଥାଏ, ଆଜି ତା'ର ସକାରାତ୍ମକ ଫଳ ଆସିବ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଉଚ୍ଚ ଆଶା ପୂରଣ କରିବା ସମୟରେ କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କୁ ବଡ଼ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ କାର୍ଯ୍ୟକଳାପରେ ଗମ୍ଭୀର ସହିତ ବିଚାର କରନ୍ତୁ। କାର୍ଯ୍ୟର ଗୁଣବତ୍ତା ପ୍ରତି ମଧ୍ୟ ଅଧିକ ଧ୍ୟାନ ଦିଅନ୍ତୁ। ତା ଛଡ଼ା ଟ୍ୟାକ୍ସ ସମ୍ବନ୍ଧୀୟ କାଗଜପତ୍ରକୁ ପୂର୍ଣ୍ଣ ରଖନ୍ତୁ, କାରଣ ଅସାବଧାନତା କିଛି ସମସ୍ୟା ସୃଷ୍ଟି କରିପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ପ୍ରଗତି ହାସଲ କରିବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିବାର କ୍ଷେତ୍ରରେ ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ 100% ସହଯୋଗ କରିବେ, ଯାହା ପରିବାର ପରିବେଶକୁ ସୁସଂଗଠିତ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା ସମ୍ବନ୍ଧୀୟ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ଟିକେ ପାଗକୁ ଜଗି ରଖି ଚଳନ୍ତୁ ଏବଂ ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 1 ହେବ। ଶୁଭ ରଙ୍ଗ ହାଲୁକା ଗୋଲାପୀ କଲର୍ ହେବ। ଆଜି ଆପଣଙ୍କ ଶିବଙ୍କଠାରେ ଜଳ ଲାଗି କରନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। ଆପଣ ଅନ୍ୟର ଦକ୍ଷତା ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜର ଦକ୍ଷତା ଉପରେ ବିଶ୍ୱାସ କରି କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ସୁରୁଖୁରୁରେ ହୋଇଯିବ। ତା ଛଡ଼ା ଆପଣଙ୍କ ସମ୍ପର୍କ ମଧ୍ୟରେ ମଧୁରତା ଭରିବ। ଆର୍ଥିକ କ୍ଷେତ୍ରରେ ଆପଣ କୌଣସି ଯଦି ଦୂର ଜାଗାକୁ ଯାତ୍ରା କରିବାକୁ ପଡ଼ୁଥାଏ, ଆଜି ତା'ର ସ୍ଥଗିତ ରଖନ୍ତୁ, କାରଣ କିଛି କ୍ଷତି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପୈତୃକ ବ୍ୟବସାୟ ସହ ଜଡ଼ିତ କାର୍ଯ୍ୟରେ ସକାରାତ୍ମକ ଫଳାଫଳ ପାଇବେ। ତା ଛଡ଼ା ପରିବାରର ବୟସ୍କ ବ୍ୟକ୍ତିଙ୍କ ସମର୍ଥନ ଏବଂ ପରାମର୍ଶ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଆହୁରି ଅଧିକ ସାହାଯ୍ୟ କରିବ। କିନ୍ତୁ କୌଣସି ନୂତନ ଯୋଜନା କରିବା ଠାରୁ ଏଡ଼ାଇ ରୁହନ୍ତୁ, ପରିସ୍ଥିତି ଠିକ୍ ନାହିଁ। କେବଳ ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କ୍ୟାରିୟର କ୍ଷେତ୍ରରେ ନିଷ୍ପତ୍ତି ନେଲାବେଳେ ଟିକେ ଭଲ ଭାବେ ଆଗ ପଛ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଆଜିର ପାରିବାରିକ ପରିବେଶ ଉପରେ ନିଜର କର୍ମକ୍ଷେତ୍ର ଟେନସନକୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ନିଜର ଜୀବନସାଥୀ ଏବଂ ପିଲାମାନଙ୍କ ସହିତ କିଛି ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବର୍ତ୍ତମାନ ନକାରାତ୍ମକ ପରିବେଶରୁ ନିଜକୁ ରକ୍ଷା କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ। ଶୁଭ ରଙ୍ଗ ଲାଲ ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ପାଇଁ ନୂତନ ସଫଳତା ଆଣିଦେବ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସି ଆପଣଙ୍କ ଚିନ୍ତାଧାରା ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ କରିବ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ଟଙ୍କା କାରବାର ବ୍ୟବସାୟକୁ ବନ୍ଦ କରନ୍ତୁ, କାରଣ ଅନେକ ଲୋକ ଆପଣଙ୍କ ଟଙ୍କା ଫେରସ୍ତ କରିବେ ନାହିଁ। ତା ଛଡ଼ା ବିତର୍କ ମଧ୍ୟ ଘଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତା ଛଡ଼ା ଭାଗିଦାରୀ ବ୍ୟବସାୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଆଜି କ୍ୟାରିୟର କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେଲାବେଳେ ବ୍ୟକ୍ତିଗତ ଜିନିଷକୁ ମଧ୍ୟ ମନେ ରଖି ନିଷ୍ପତ୍ତି ନିଅନ୍ତୁ। ଆଜି ପାରିବାରିକ ଜୀବନ ଆପଣଙ୍କର ଖୁସିରେ କଟିବ। ଆଜି ଆପଣଙ୍କ ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ଡାର୍କ ଲାଲ ହେବ। ଆଜି ଭଗବାନଙ୍କ ଶିବଙ୍କଠାରେ ଏକ ନୀଳ ଫୁଲ ଅର୍ପଣ କରନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ନିଜର ସକାରାତ୍ମକ ନିଷ୍ପତ୍ତି ଆପଣଙ୍କର ଆର୍ଥିକ ଦିଗକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ। କୌଣସି ଘନିଷ୍ଠ ସମ୍ପର୍କ ସହିତ ସାକ୍ଷାତ ଆପଣଙ୍କ ଦିନର ଚାପଗ୍ରସ୍ତ ପରିବେଶରୁ ଆପଣଙ୍କୁ ଆରାମ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ମନୋରଞ୍ଜନ ଉତ୍ସ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, ଯାହା ଆପଣଙ୍କୁ ଭବିଷ୍ୟତରେ କ୍ଷତି ପହଞ୍ଚାଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୌଣସି ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣଙ୍କୁ ଅନ୍ୟର ଭୁଲର ମୂଲ୍ୟ ଦେବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚତୁର ନିଷ୍ପତ୍ତି ଆପଣଙ୍କୁ କ୍ୟାରିୟରରେ ଉନ୍ନତି ଆଣିବ, ତେଣୁ ବୁଝି ବିଚାରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଆଜି ଆପଣଙ୍କର ପାରିବାରିକ ପରିବେଶ ସ୍ୱାଭାବିକ ହେବ ଏବଂ ବନ୍ଧୁତା ଅଧିକ ଘନିଷ୍ଠତା ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜେନେଟିକ୍ ରୋଗ ସହିତ ଜଡ଼ିତ କିଛି ସମସ୍ୟା ଆସିପାରେ, ତେଣୁ ଆପଣଙ୍କର ଅସାବଧାନତା ଏବଂ ରକ୍ତଚାପ ସମସ୍ୟା ଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଜେନେଟିକ୍ ରୋଗ ସହିତ ସମ୍ବନ୍ଧୀୟ କିଛି ସମସ୍ୟା ଆସିପାରେ, ତେଣୁ ଟିକେ ଚେକଅପ୍ କରାଇ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ। ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଆପଣ ପ୍ରବାହିତ ଜଳରେ 7 ମୁଠା ମସୁର ଡାଲି ପ୍ରବାହିତ କରନ୍ତୁ, ଯାହା ଆପଣଙ୍କୁ ଶୁଭ ଫଳ ଦେବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣ ସମସ୍ତ କାର୍ଯ୍ୟକୁ ବ୍ୟବସ୍ଥିତ ଭାବରେ ଏବଂ ସମନ୍ୱୟ କରି ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ସଫଳତା ହାସଲ କରିବେ। ଆଜି ଆର୍ଥିକ ବିନିଯୋଗ ସହିତ ଜଡ଼ିତ ବିଷୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଲାଭଦାୟକ ଅବସ୍ଥା ଅଛି, ନହେଲେ ଓଲଟା ଫଳ ଫଳିପାରେ। ବ୍ୟବସାୟ କ୍ଷେତ୍ରରେ କାହା ସହିତ କୌଣସି ଡିଲ୍ କରିବା କିମ୍ବା କାରବାର କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ, କାରଣ ଆପଣ ପ୍ରତି ବିଶ୍ୱାସଘାତକତା ହେବାର ସମ୍ଭାବନା ଅଛି ଏବଂ କୌଣସି ଅର୍ଡ଼ର ବାତିଲ ହେବା ମଧ୍ୟ ଆପଣ ମନକୁ କଷ୍ଟ ଦେଇପାରେ। କ୍ୟାରିୟର କ୍ଷେତ୍ରରେ ଛାତ୍ରମାନେ ସେମାନଙ୍କର ନୂତନ ଦିଗର ରାସ୍ତା ସେମାନଙ୍କ ପାଇଁ ମିଳିପାରେ।
ପରିବାର କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଭୁଲ ବୁଝାମଣା ଆଜି ଦୂର ହେଇଯିବ। ଆଜି ପରିବାରରେ କୌଣସି ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବାହାର ଖାଇବା ଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣ ପେଟ ଯନ୍ତ୍ରଣା ଏବଂ ମୁଣ୍ଡ ବ୍ୟଥା ଭଳି ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କ ଲକି ନମ୍ବର 7 ହେବ, ଶୁଭ ରଙ୍ଗ ବାଦାମୀ ହେବ। ଆଜି ଆପଣ ଗୋମୂତ୍ର ଏବଂ ଗଙ୍ଗାଜଳ ପାନ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା, ଯେପରିକି ଭାଗ୍ୟ ଅପେକ୍ଷା କର୍ମ ଉପରେ ବିଶ୍ୱାସ କରିବା, ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆଜି ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ମଧ୍ୟ କରିବେ। ଆର୍ଥିକତା ଆପଣ ପୁରୁଣା ମନୋଭାବ ଛାଡ଼ି କୌଣସି ନୂତନ ଉପାୟରେ କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହା ଆପଣ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଏବଂ ଆପଣ ଶୀଘ୍ର ଉନ୍ନତି ରାସ୍ତାରେ ଆଗେଇ ଯିବେ। ବ୍ୟବସାୟ କ୍ଷେତ୍ରରେ ସାର୍ବଜନୀନ କାରବାର କରୁଥିବା ବ୍ୟବସାୟ, ଯେପରି ମିଡ଼ିଆ ମାର୍କେଟିଂ ଇତ୍ୟାଦି ସମ୍ବନ୍ଧୀୟ ବ୍ୟବସାୟ ଗୁଡ଼ିକ ଲାଭଦାୟକ ଅବସ୍ଥାରେ ଚାଲିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆଜି ଜିନିଷ ଗୁଡ଼ିକ ହଠାତ୍ ଅଗ୍ରଗତି ଦେଖାଯିବ। ପରିବାରରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ବିବାଦ ମଧ୍ୟ ହୋଇପାରେ, ତେଣୁ ଏହା ପ୍ରତି ଟିକେ ଯତ୍ନ ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଆଜି ଆଘାତ ପାଇବାର ସମ୍ଭାବନା ଅଛି, ତେଣୁ ଯାନବାହନ ଦେଖି ଧୀରେ ଚଳାନ୍ତୁ। ଯଦି ହୁଏ ଯାନବାହନ ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 3 ହେବ, ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଆପଣ ପାଣିରେ ଚିନି ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ସପକ୍ଷରେ ଅଛି, ଯାହା ନୂତନ ଲାଭର ପଥ ଖୋଲିଦେବ। କିଛି ସମୟ ଧରି ଚାଲୁଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ତା ଛଡ଼ା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାହାରିକୁ ଆଜି ବିଶ୍ୱାସରେ ଟଙ୍କା ଇତ୍ୟାଦି ଋଣ ଆକାରରେ ଦିଅନ୍ତୁ ନାହିଁ, କ୍ଷତି ସହିପାରନ୍ତି। ବ୍ୟବସାୟରେ ଆଜି ଆପଣଙ୍କର ପ୍ରାଧାନ୍ୟ ଅବ୍ୟାହତ ରହିବ। ମାର୍କେଟିଂ ଏବଂ ମିଡ଼ିଆ ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି ଦୂରେଇ ରୁହନ୍ତୁ। ଏହି କ୍ଷେତ୍ରରେ କେବଳ କଠିନ ପରିଶ୍ରମ ଆବଶ୍ୟକ। କ୍ୟାରିୟର କ୍ଷେତ୍ରରେ ଆଜି ଦିନଟି ବେଶ ଅନୁକୂଳ ନୁହେଁ, ମାତ୍ର କଠିନ ଅଧ୍ୟବସାୟ ଜାରି ରଖନ୍ତୁ। ପରିବାରରେ ଜୀବନସାଥୀଙ୍କ ଆତ୍ମବିଶ୍ୱାସ ଏବଂ ସହଯୋଗ ଆପଣ ମନୋବଳକୁ ଦୃଢ଼ କରିବ। ତା ଛଡ଼ା ପାରିବାରିକ ପରିବେଶ ମଧ୍ୟ ଅଧିକ ମଧୁର ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭୁଲ ଖାଦ୍ୟପେୟ ଯୋଗୁଁ ପେଟ ଓ ଗଳାଜନିତ ସମସ୍ୟା ଉପୁଜିପାରେ, ତେଣୁ ଏହାର ଆୟୁର୍ବେଦୀୟ ଚିକିତ୍ସା ଏକମାତ୍ର ସମାଧାନ। ଆଜି ଆପଣଙ୍କ ଲକି ନମ୍ବର 4 ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଆମେ କାହିଁକି ଆମ ଜୀବନରେ ଈଶ୍ୱରଙ୍କ ଦୃଷ୍ଟି ହରାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଦୈବତ୍ୱ ଏକ ବୋଲି ଜାଣିବା ପାଇଁ ଆମେ ଆଧ୍ୟାତ୍ମିକ ଗଣିତ ବୁଝିବା ନିତ୍ୟାନ୍ତ ଜରୁରୀ। ଏହା ଅତ୍ୟନ୍ତ ଜରୁରୀ ଯେ ଆମେ ଏକତାର ନୀତି ବୁଝିପାରିବେ ଏବଂ ସେହି ଅନୁଯାୟୀ ନିଜର ଆଚରଣକୁ ସୁଧାର କରିବେ। ଯେତେବେଳେ ଆପଣ ଏହି କଥା ବୁଝିଯିବେ, ଆପଣ ଦୈବତ୍ୱ ଅନୁଭବ କରିବେ। ଯେତେବେଳେ ଆପଣ ସଂଖ୍ୟା 1 ପରେ 1 ଶୂନ ରଖ ଏବଂ ଏହା 10 ହୋଇଯାଏ, ଆଉ ଏକ ଶୂନ ରଖ, ଏହା 100 ହୋଇଯିବ। ଏହି ଉପାୟ ଯଦି ଆପଣ ଶୂନ ଯୋଡ଼ିବାକୁ ଯାଆନ୍ତି, ମୂଲ୍ୟ ମଧ୍ୟ 1000, 10,000 ଏବଂ ଇତ୍ୟାଦିରେ ବୃଦ୍ଧି ପାଇଥାଏ। ଶୂନ ଗୁଡ଼ିକ ଯେତେବେଳେ ମୂଲ୍ୟ ସଂଖ୍ୟା ପାଖରେ ଥାଏ, ସେତେବେଳେ ମୂଲ୍ୟ ହାସଲ କରେ। ସେହିପରି ମୁଁ, ମୋ ପତ୍ନୀ, ମୋ ପିଲାମାନେ, ମୋର ସମ୍ପତ୍ତି ଇତ୍ୟାଦି ଏଗୁଡ଼ିକ ଶୂନ ପରି। ଯେତେବେଳେ ସେମାନେ ଈଶ୍ୱରଙ୍କ ସହ ଜଡ଼ିତ ହେବେ, ସେତେବେଳେ ସେମାନଙ୍କର ମୂଲ୍ୟ ବଢ଼ିବ, ଯିଏ ସଂଖ୍ୟା 1 ପରି ଅଟନ୍ତି। ସେହିପରି ସମଗ୍ର ବିଶ୍ୱ ଏକ ଶୂନ ପରି। ଏହି ଶୂନ ଭଗବାନଠାରୁ ଉତ୍ପତ୍ତି ହୋଇଛି। ଆମମାନଙ୍କର ଭ୍ରାନ୍ତ ଧାରଣା ହେତୁ ଆମେ ଭୁଲବଶତଃ ଶୂନକୁ ସବୁକିଛି ଭାବି ନେଇଛେ। ଯେ ପର୍ଯ୍ୟନ୍ତ ଆମେମାନେ ଭ୍ରମରେ ବୁଡ଼ି ରହିଥିବା, ଆମେମାନେ କେବେ ବି ଦୈବତ୍ୱର ଅନୁଭବ କରିପାରିବା ନାହିଁ। ଏଣୁ କାମନା ଆମ ଜୀବନଯାତ୍ରାରେ ଭାରି ଜିନିଷ ପରି। ଅଳ୍ପ ଜିନିଷ ଆମମାନଙ୍କ ପାଇଁ ଅଧିକ ଆରାମଦାୟକ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।